ସ୍ୱଚ୍ଛ ଏବଂ ନିରପେକ୍ଷତାର ସହିତ ପରୀକ୍ଷା ପରିଚାଳନା ପାଇଁ ଜାତୀୟ ଶିକ୍ଷାନୀତି ଆଧାରରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏଣିକି ଦଶମ ଦ୍ୱାଦଶ ବୋର୍ଡ ମିଶି ଗୋଟିଏ ବୋର୍ଡ ହେବ। ଅର୍ଥାତ୍ ମାଧ୍ୟମିକ ଶିକ୍ଷା ପରିଷଦ ଭିଇସି ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ମିଶିଯିବେ। ଦୁଇଟି ଯାକ ବୋର୍ଡର ପରୀକ୍ଷା ପରିଚାଳନା ହେବ ଗୋଟିଏ ସ୍ଥାନରୁ। ପ୍ରଥମରୁ ଦ୍ୱାଦଶ ଯାଏ ସିଲାବସ୍ ପ୍ରସ୍ତୁତିଠାରୁ ଆରମ୍ଭ କରିକି ପରୀକ୍ଷା ଏବଂ ରେଜଲ୍ଟ ପ୍ରକାଶନ ଗୋଟିଏ ବୋର୍ଡ ଅଧୀନରେ ହେବ। ଏହାଦ୍ୱାରା ଅନେକ ଫାଇଦା ହୋଇପାରିବ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି।
ଗୋଟିଏ ରାଜ୍ୟ ଗୋଟିଏ ବୋର୍ଡ। ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଓ ପରୀକ୍ଷା ପରିଚାଳନା ଦାୟିତ୍ୱ ନେବ ଗୋଟିଏ ବୋର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗୋଟିଏ ବୋର୍ଡ ହେଲେ କ'ଣ ଫାଇଦା? ପ୍ରଶ୍ନପତ୍ର ପ୍ରଘଟ ଓ ପରୀକ୍ଷା ବିଭ୍ରାଟକୁ ରୋକି ହେବ। ପରୀକ୍ଷା ପରିଚାଳନା ଓ କମାଣ୍ଡ ଗୋଟିଏ ସ୍ଥାନରୁ ହେବ। ସିଏଚ୍ଏସ୍ଇର ପରୀକ୍ଷା ପରିଚାଳନା ଅଭିଜ୍ଞତା କାର୍ଯ୍ୟରେ ଲାଗିବ। ଏକାଧିକ ସଂସ୍ଥାକୁ ଅଲଗା ଅଲଗା କାମ କରିବାକୁ ପଡ଼ିବ ନାହିଁ। ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶ ଗୋଟିଏ ବୋର୍ଡ ସହଜରେ କରିବ। ଦଶମ ପଞ୍ଜୀକରଣ ଥିବା ପିଲାଙ୍କୁ ଦ୍ୱାଦଶ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଡାଟାବେସ୍ରେ ନାଁ ଥିବାରୁ ପଞ୍ଜୀକରଣ ପାଇଁ ଅଲଗା ଅର୍ଥ ଦେବାକୁ ପଡ଼ିବ ନାହିଁ।
ସ୍କୁଲରେ +2 ବି ହେବା ପରେ ଆମେ ଦୁଇଟା ବୋର୍ଡ଼ ବି ରହିବା ଆବଶ୍ୟକ ନାହିଁ, ତାକୁ ବି ଉପଲବ୍ଧି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ଏ ଦୁଇଟା ବୋର୍ଡ଼କୁ ଗୋଟିଏ ବୋର୍ଡ଼ରେ କେମିତି ପରିଣତ କରିବୁ, ଏ ବିଏସ୍ଇ ଏବଂ ସିବିଏସ୍ଇ ମର୍ଜ ହେଇଯିବ, ତାର ବି ନିଷ୍ପତ୍ତି ହେଇଛି।
ଏଇଟା ଯେହେତୁ ମାସ୍ ଏଜୁକେସନ୍ ଅଣ୍ଡରରେ ଦୁଇଟାକ ରହିଛି, ତେଣୁ ଗୋଟିଏ ଅନୁଷ୍ଠାନ ହେବ। ପରୀକ୍ଷା ନିୟନ୍ତ୍ରକ କାହିଁକି ଦୁଇଟା ରହିବେ? ତେଣୁ ଜଣେ ପରୀକ୍ଷା ନିୟନ୍ତ୍ରକ ରହିବେ, ସେ ପୁରା 10th ଆଉ 12th examination ଦୁଇଟାକୁ କଣ୍ଡକ୍ଟ କରିବେ। ତେଣୁ ଲଜିକାଲ ଦେଖିଲେ ଠିକ୍ ଅଛି ସରକାରଙ୍କର ପଦକ୍ଷେପ। ଯେହେତୁ ଗୁଡ଼େ ପରୀକ୍ଷା 10th board କରେ, ସେଗୁଡ଼ିକ ସବୁ +2 ଲେଭେଲକୁ ଆସିଯିବ। ତେଣୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା କରିବା ଉଚିତ, ତାକୁ ଠିକ୍ ଭାବରେ କରାଯିବା ଉଚିତ।
ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ତିଆରି କରିବା ସହ ବୋର୍ଡ ପରୀକ୍ଷା ପରିଚାଳନା କରିଥାଏ। ଏଥିସହ ବର୍ଷ ସାରା ଓଟିଇଟି, ଓଏସ୍ଟିଟି, ବୃତ୍ତି, ଅଲିମ୍ପିଆଡ୍ ଭଳି ପରୀକ୍ଷା ମଧ୍ୟ ପରିଚାଳନା କରିଥାଏ। ସେଭଳି ସିଏଚ୍ଏସ୍ଇ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ସିଲାବସ୍ ଓ ବୋର୍ଡ ପରୀକ୍ଷା ପରିଚାଳନା କରିଥାଏ। ଏବେ ସମସ୍ତ କାର୍ଯ୍ୟ ଗୋଟିଏ ସ୍ଥାନରୁ ହେବାକୁ ଯାଉଥିବାରୁ ଦକ୍ଷ ପ୍ରଶାସନ ସହ ଯୋଗ୍ୟ ଅଧିକାରୀ ଓ ମାନବ ସମ୍ବଳ ନିଯୁକ୍ତିର ଆବଶ୍ୟକତା ରହିଛି।
ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଆହୁରି 5 6ଟି ପରୀକ୍ଷା କରନ୍ତି, ଯେଉଁ ସ୍କଲାରସିପ୍ ପରୀକ୍ଷା ସବୁ କରନ୍ତି, ଆପଣଙ୍କର ଓଟିଇଟି ପରୀକ୍ଷା କରନ୍ତି, ଗୋଟେ ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ ପରୀକ୍ଷା କରନ୍ତି, ଏସବୁ ପରୀକ୍ଷା ଗୁଡ଼ିକ ବି ତା ଭିତରେ ରହିବ। ତେଣୁ ତାଙ୍କର କାର୍ଯ୍ୟ ବହୁତ ଅଧିକା, ଗୋଟିଏ ବୋର୍ଡ଼ ପାଇଁ କାର୍ଯ୍ୟ ବହୁତ ଅଧିକା ହେବ। ସେଥିପାଇଁ ଯଥେଷ୍ଟ ସଂଖ୍ୟକ କର୍ମଚାରୀ ନିଯୁକ୍ତି ହେବା ଦରକାର ଏବଂ ଦକ୍ଷ ଲୋକଙ୍କ ହାତରେ ତାର ପରିଚାଳନା ରହିବା ଦରକାର।
ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଏବଂ ଏହି ପରୀକ୍ଷା ପରିଚାଳନାରେ ବୋର୍ଡର ବିଫଳତା ପରେ ଦୁଇ ବୋର୍ଡ ମିଶ୍ରଣ ନିଷ୍ପତ୍ତି କାର୍ଯ୍ୟକାରିତାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। କଟକରୁ ବୋର୍ଡ ଅଫିସ ଆସି ଭୁବନେଶ୍ୱର ସିଏଚ୍ଏସ୍ଇରେ ମିଶିବ ନା ଭୁବନେଶ୍ୱରର ସିଏଚ୍ଏସ୍ଇ ଅଫିସ କଟକ ଉଠିଯିବ, ତାକୁ ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।